Get out from here!
Please sir, ମୁଁ ଆପଣ
I say get lost!
Please sir, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସାର୍, ମୋ କଥା ଟିକେ ଶୁଣନ୍ତୁ। ମୋ ଗର୍ଭରେ ଥିବା ପିଲାଟାକୁ ଆପଣ ନଷ୍ଟ କରିଦିଅନ୍ତୁ।
ଭ୍ରୂଣ ହତ୍ୟା ମହାପାପ ଏବଂ ଆଇନ ବିରୁଦ୍ଧ, ଏକଥା ତମେ ଜାଣିଛ ନା ନାହିଁ? ତା ଛଡ଼ା ଏଇ ବର୍ଷ ହବ ମୁଁ ସରକାରୀ ଡାକ୍ତର ହିସାବରେ ଜଏନ୍ କରିଛି। ଜଣେ ସ୍ୱଚ୍ଛ ସଚେତନ ଡାକ୍ତର ହିସାବରେ ଏତେ ଗୁଡ଼ା ପାପ କାମ ମୁଁ କେବେ ବି କରିପାରିବିନି। ତମେ ଆସିପାର।
ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ତମେ ଏକା ଆସିଛ? ତମ ସ୍ୱାମୀ? ହେଲୋ ମ୍ୟାଡ଼ାମ, ମୁଁ ତମକୁ ପଚାରୁଛି, ତମେ ତ ଏକା ଆସିଲ, ହେଲେ ତମ ସ୍ୱାମୀ ଗଲେ କୁଆଡ଼େ?
ମୁଁ ବାହା ହେଇନି ସାର୍, ମୁଁ ସତ କହୁଛି ସାର୍, ମୁଁ ବାହା ହେଇନି।
ତାହେଲେ ତମ ସିନ୍ଦୁର କୋଉ ସ୍ୱାମୀର?
ସେ କଥା ମୁଁ କହିପାରିବିନି ସାର୍।
ଆରେ, କହିପାରିବି କଣ? ମୋ କଥାର ଜବାବ ଦିଅ।
କହିପାରିବିନି ସାର୍।
ତମ ସିନ୍ଦୁର କାହା ପାଇଁ ପିନ୍ଧିଛ ତମେ? ମୋ କଥାର ଜବାବ ଦିଅ, ଟେଲ୍ ମି।
ସେ କଥା ମୁଁ ଜାଣିନି ସାର୍। ଗୋଟେ ନାରୀ ବାହା ହେଇସାରିଲା ପରେ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧେ, କିନ୍ତୁ ମୁଁ ଗୋଟେ ଏମିତି ନାରୀ ଯେ ମୋ ଗର୍ଭରେ ବଢୁଥିବା ଛୁଆଟା ନଷ୍ଟ କରିବା ପାଇଁ ମୁଁ ସିନ୍ଦୁର ପିନ୍ଧିଛି। କୁଆରୀ ମାର ଅପବାଦ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧିଛି।
ତାହେଲେ ତମେ ପ୍ରେମ କରୁଥିଲ? ଆଚ୍ଛା, ତମ ପେଟରେ ଥିବା ସେ ଛୁଆଟି ପ୍ରେମ ଜନିତ, ତାହେଲେ ମତେ କୁହ, କୁହ।
ନାଇଁ ସାର୍, ମୁଁ କାହାକୁ ପ୍ରେମ କରିନି, କେହି ମୋର ପ୍ରେମିକ ନାହାନ୍ତି।
କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଗର୍ଭରେ ଥିବା ସେ ଛୁଆଟି କାହାର? Tell me.
ସେ କଥା ମୁଁ କହିପାରିବିନି ସାର୍, ସେ କଥା ମୁଁ ବି ଜାଣିନି। ଆଜିକୁ 6 ମାସ ତଳେ ମତେ ଗଣଦୁଷ୍କର୍ମ କରାଯାଇଥିଲା। ଚାରି ଚାରିଟା ରାକ୍ଷସ ମତେ ଦୁଷ୍କର୍ମ କରିଥିଲେ। ଏବେ କୁହନ୍ତୁ ସାର୍, ମୋ ସ୍ୱାମୀ କିଏ? ମୁଁ କାହା ପାଇଁ ସିନ୍ଦୁର ପିନ୍ଧିଛି? ମୋ ଗର୍ଭରେ ଥିବା ପିଲାଟା ବାପା କିଏ? କୁହନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏକଥା ପୋଲିସ ଜାଣିନି?
ହୋଇନଥାନ୍ତା ସାର୍। ଆଜିକାଲି ସମାଜରେ ଗଣଦୁଷ୍କର୍ମ ହେଉଥିବା ଯୁବତୀମାନଙ୍କୁ ପୋଲିସ ଜାଣିବା ପରେ ତାଙ୍କୁ ମାରି ଦିଆଯାଉଛି। ସେମାନେ ବି ମତେ ମାରି ଦେଇଥାନ୍ତେ ସାର୍। ମୁଁ ସତ କହୁଛି ସାର୍, ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ସ୍ୱାମୀ, ଶାଶୁ, ଶ୍ୱଶୁର ସଂସାର ଭିତରେ ରହି ନିଜକୁ ସାମିଲ କରିବାକୁ ଚାହେଁ। ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ନ୍ୟାୟ ଦିଅନ୍ତୁ ସାର୍, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ। କଣ ସାର୍, ଆପଣଙ୍କୁ ପାପ ଲାଗୁଛି ନା?
ସରି, ମତେ ଟିକେ ଭାବିବା ପାଇଁ ସମୟ।
କୁହନ୍ତୁ ସାର୍, ଆପଣ ସିନା ପାରିଲେନି, ଏଇ ଦେଖନ୍ତୁ ସାର୍, ମୋ ଗର୍ଭରେ ବଢୁଥିବା ପିଲାଟାକୁ ମୁଁ ନିଜ ହାତରେ କେମିତି ନଷ୍ଟ କରିଦଉଛି।
ପିଲା ଜନ୍ମ ହେବା ସମୟରେ ଯଦି ପିଲା ମା ଉଭୟଙ୍କ ବିପଦ ଥାଏ, ତାହେଲେ ଡାକ୍ତରମାନେ ପିଲାଟାକୁ ମାରି ମାକୁ ବଞ୍ଚେଇ ଦିଅନ୍ତି। ସେଇ ନ୍ୟାୟରେ ତମ କଥା ସତ ହଉ କିମ୍ବା ମିଛ ହଉ, ମୁଁ ତମକୁ ପାପମୁକ୍ତ କରିବି।
କାଲି ଯେତେବେଳେ ବେଦୀରେ ବସି କାହା ପାଇଁ ତମେ ମଥାରେ ସିନ୍ଦୁର ପିନ୍ଧିବ, ସେତେବେଳେ ତମ ହାତଟି ନିଶ୍ଚୟ ଅଟକିଯିବ। ଆଉ ସେ ହାତଟି ଥରି ଥରି ତମକୁ ସବୁବେଳେ ପ୍ରଶ୍ନ ପଚାରି ଚାଲିଥିବ, ତମ ସିନ୍ଦୁର କୋଉ ସ୍ୱାମୀର?
କନ୍ୟାର ଦେହ କରି କଳଙ୍କିତ ସମ୍ପର୍କ ହାଟରେ ବଦଳେଇ ବାଟ। କନ୍ୟାର ଦେହ କରି କଳଙ୍କିତ ସମ୍ପର୍କ ହାଟରେ ବଦଳେଇ ଭୁଲ କଲ ଠିକ କଲ, ଠିକ କଲ ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର, ତମ ସିନ୍ଦୂର କୋଉ ସ୍ୱାମୀର, ତମ ସିନ୍ଦୂର କୋଉ ସ୍ୱାମୀର, ତମ ସିନ୍ଦୂର କୋଉ ସ୍ୱାମୀର। ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ଭଉଁରୀ ଉଜାଡ଼ି ସୁରରେ ଆଉ କିପରି ହୁଏ? ଭୁଲ କଲ ଠିକ କଲ, ଠିକ କଲ ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର, ତମ ସିନ୍ଦୂର କୋଉ ସ୍ୱାମୀର, ତମ ସିନ୍ଦୂର କୋଉ ସ୍ୱାମୀର, ତମ ସିନ୍ଦୂର କୋଉ ସ୍ୱାମୀର, ତମ ସିନ୍ଦୂର କୋଉ ସ୍ୱାମୀର।